ଏହା ରହସ୍ୟ ନୁହେଁ ଯେ ସ୍ପେସ୍ ରହସ୍ୟରେ ପରିପୂର୍ଣ୍ଣ। ଆମର ପ୍ରଜାତି ଆମ ଗ୍ରହର ଚନ୍ଦ୍ରଠାରୁ କମ୍ ଅଗ୍ରଗତି କରିଛନ୍ତି ଏବଂ ଆମର କେବଳ ଗୋଟିଏ ବୋଲି ମହାକାଶଯାନ ଭଏଜର 1 ସୌରମଣ୍ଡଳକୁ ମଧ୍ୟ ଛାଡ଼ି ଚାଲିଯାଇଛି। ଗଭୀର ମହାକାଶ ବିଷୟରେ ଆମେ ଯାହା ବି ଶିଖିଛେ, ଏହା ପଡ଼ୁଥିବା ବସ୍ତୁଗୁଡ଼ିକ ଏବଂ ଟେଲିସ୍କୋପ୍ ମାଧ୍ୟମରେ ଦେଖାଯାଇଥିବା ଦୃଶ୍ୟରୁ ସଂଗ୍ରହ କରାଯାଇଛି। ଆଜି ଆମେ ଜାଣିବା ସ୍ପେସ୍ ସହିତ ଜଡ଼ିତ କିଛି ଅନ୍ୟାନ୍ୟ ତଥ୍ୟ ବିଷୟରେ। ତ ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ବ୍ରହ୍ମାଣ୍ଡରେ ଆମର ସୌରମଣ୍ଡଳ ଅଛି, ଯେଉଁଥିରେ ସୂର୍ଯ୍ୟ, ପ୍ଲୁଟୋ, ଗ୍ରହ, ଉପଗ୍ରହ ଏବଂ ଅନ୍ୟାନ୍ୟ ଗ୍ୟାଲାକ୍ସିର ଗ୍ରହ ଅଛି। ବ୍ରହ୍ମାଣ୍ଡରେ ଏତେ ସଂଖ୍ୟକ ତାରା ଅଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଅତି କମରେ 100 ବିଲିୟନ ତାରା ଅଛନ୍ତି। ବ୍ରହ୍ମାଣ୍ଡର ବୟସ ପ୍ରାୟ 138 ବିଲିୟନ ବର୍ଷ ହେଉଛି ଏବଂ ତାହା ଆମର ସୌରମଣ୍ଡଳର ବୟସ ବିଷୟରେ ବି ହେଉଛି। ସୁପରନୋଭା ହେଉଛି ଗୋଟେ ପ୍ରକାର ତାରା, ଯାହା ଏହାର ଆକାରରେ ଏକ ବଡ଼ ପରିବର୍ତ୍ତନ ସହିତ ବିସ୍ଫୋରଣ ହୁଏ ଏବଂ ବହୁ ଶକ୍ତି ମୁକ୍ତ କରେ। ଆମ ବ୍ରହ୍ମାଣ୍ଡ ଗ୍ରହାଣସର ମିଲ୍କି we ହେଉଛି, ଯେଉଁଥିରେ ପ୍ରାୟ 100 ବିଲିୟନ ସୂର୍ଯ୍ୟ ସହିତ ସମାନ ତାରା ଅଛନ୍ତି। ବ୍ଲାକ୍ ହୋଲ୍ ହେଉଛି ଏକ ସ୍ଥାନ ଯେଉଁଠାରେ ଗ୍ୟାସ୍, ଧୂଳି ଏବଂ ଚିହ୍ନିତ ଫର୍ମଠାରୁ ଅଧିକ ଓଜନର ବ୍ୟତିକ୍ରମ ଅଛି, ଯାହାର ମାଧ୍ୟାକର୍ଷଣ ଏତେ ବିଶାଳ ଅଟେ ଯେ ସେ ଦେଖାଦିଏ ନାହିଁ। ଡାର୍କ ୟୁନିଭର୍ସ ମାନେ ଅନ୍ଧକାର ବ୍ରହ୍ମାଣ୍ଡ। ଅନ୍ଧକାର ବ୍ରହ୍ମାଣ୍ଡରେ ସାମାନ୍ୟ ଦେଖାଯାଏ ନାହିଁ ଏବଂ ଏହାର ପ୍ରାୟ 95% ଡାର୍କ ମ୍ୟାଟର ଏବଂ ଡାର୍କ ଏନର୍ଜିରେ ଭରପୁର, ଯାହା ବିଷୟରେ ଆମେ ଏପର୍ଯ୍ୟନ୍ତ ବହୁତ କମ୍ ଜାଣୁ। ଭାରତ ଚନ୍ଦ୍ରଯାନ 1, ଚନ୍ଦ୍ରଯାନ 2 ଏବଂ ଚନ୍ଦ୍ରଯାନ 3 ଭଳି ମିଶନ ମାଧ୍ୟମରେ ଚନ୍ଦ୍ରର ବିଷୟରେ ଆଶ୍ଚର୍ଯ୍ୟଜନକ ସୂଚନା ଗ୍ରହଣ କରିଛି। ବ୍ରହ୍ମାଣ୍ଡର ଆରମ୍ଭରୁ ଅବଶିଷ୍ଟ ତାପମାତ୍ରାକୁ ମୂଳ ତାପମାତ୍ରା ବା କସ୍ମିକ୍ ମାଇକ୍ରୋୱେଭ୍ ବ୍ୟାକଗ୍ରାଉଣ୍ଡ କୁହାଯାଏ ଏବଂ ଏହା ବ୍ରହ୍ମାଣ୍ଡର ଉତ୍ପତ୍ତିକୁ ସମର୍ଥନ କରେ। ଅନ୍ୟାନ୍ୟ ଚିତ୍ର ଏବଂ ତଥ୍ୟ ମାଧ୍ୟମରେ ଆମର ବ୍ରହ୍ମାଣ୍ଡ ଅଧ୍ୟୟନରେ ହବଲ ଟେଲିସ୍କୋପ୍ ମହତ୍ତ୍ୱପୂର୍ଣ୍ଣ ଅବଦାନ ରଖିଛି। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ବ୍ରହ୍ମାଣ୍ଡ ବିଷୟରେ କିଛି ଛୋଟ ରୋଚକ ତଥ୍ୟ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏମିତି ବ୍ରହ୍ମାଣ୍ଡ ମହାକାଶ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଆଗକୁ ବହୁତ ବଡ଼ ବଡ଼ ଭିଡ଼ିଓ ଆସୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ଯିବ।